ଶିକ୍ଷୟତ୍ରୀଙ୍କ ବଦଳିକୁ ନେଇ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବିଇଓ ଅଫିସରେ। ଘଟଣାରୁ ପ୍ରକାଶ, ନିଶ୍ଚିନ୍ତକୋଇଲି ବ୍ଲକ ମାଣିକପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଦଳିରେ ଅନିୟମିତତା ନେଇ ତାତିଲେ ଗ୍ରାମବାସୀ। ସେମାନଙ୍କ ସୂଚନା ମୁତାବକ, ଦୀର୍ଘଦିନ ହେବ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ପାଠ ନ ପଢ଼ାଇ ଅଫିସରେ ବସି ବସି ଯାଉଥିବା ବେଳେ ଅପରପକ୍ଷେ ଆଉ ଜଣେ ଶିକ୍ଷୟିତ୍ରୀ ମାତ୍ର 8 ମାସ ହେବ ଆସିଥିବା ବେଳେ ସଠିକ୍ ଭାବେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ତାଙ୍କୁ ବଦଳି କରାଯାଇଛି। ହେଲେ ଦୀର୍ଘଦିନ ହେବ ରହିବା ସହ ପାଠ ପଢ଼ାଉନଥିବା ଶିକ୍ଷୟିତ୍ରୀଙ୍କର ବଦଳି ହୋଇନାହିଁ। ତେଣୁ ଏ ବଦଳିରେ ଅନିୟମିତତା ହୋଇଛି। ସେମାନେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯଦି ଏ ଶିକ୍ଷୟିତ୍ରୀଙ୍କର ବଦଳି ହୋଇଛି ତେବେ ଆର ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉ। ମୋଟାମୋଟି ଭାବେ ଦୁଇ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉ। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ କରାଯାଇଛି, ଆମେ ସେତେବେଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି କହିଛନ୍ତି ଅଭିଭାବକମାନେ।
ଏ ହେଡମାଷ୍ଟର ଦିଦି ଟ୍ରାନ୍ସଫର ହବାରେ ଆଉ କିନ୍ତୁ ଟ୍ରାନ୍ସଫର ଯୋଉ ଦିଦି ହବା କଥା ହେଇପାରୁନାହାନ୍ତି। ଇଏ ଦିଦି ପାଠ ପଢଉଛନ୍ତି, କିନ୍ତୁ ଆଙ୍କୁ ଟ୍ରାନ୍ସଫର କରାଯାଉଛି। କାହିଁକିନା ଇଏ 8 ମାସ ହେଲା ଆଇଛନ୍ତି। 8 ମାସ ହେଲା ଆସିଲା ପରେ ଟ୍ରାନ୍ସଫର, କିନ୍ତୁ ଯିଏ 25 ବର୍ଷ ହେଲା ତାଙ୍କୁ ଟ୍ରାନ୍ସଫର କରୁନାହାନ୍ତି। କିନ୍ତୁ ସେ ଦିଦି ପାଠ ପଢଉଛନ୍ତି, କିନ୍ତୁ ଇଏ ଦିଦି ପାଠ ପଢାନ୍ତି, ଅଫିସରେ କେବଳ ବସିଲେ। ଆମେ ଚାହୁଁଛୁ ଯେ ଆମର 2 ଜଣ ଯାକ ଟ୍ରାନ୍ସଫର ହବା ଦରକାର। ଠିକ ହଉନି, ଖାଇବା ବି ଠିକ ହଉନି। ତାଙ୍କୁ ପଚାରିଲେ ନା ମୁଁ କୋଉଠି ଆଣିବି, 20 ପିଲା ଆଇଥିଲେ 30 ପିଲା ଟ୍ରାନ୍ସଫର ପଡ଼ିବ। ହଁ, 4 ଥର ଆଇଛୁ, ବସିବୁ ଯେତେ ପର୍ଯ୍ୟନ୍ତ ଆମକୁ ଫାଇନାଲ କିଛି ନ ହେଇଛି ଟ୍ରାନ୍ସଫର ଅର୍ଡର।
ଆମେ ଏଠି ବସିଛୁ ଯେ ଦିଦି ଟ୍ରାନ୍ସଫର ହବା ପାଇଁ, ମାନେ ଯେମିତି ଗୋଟେ ଦିଦି ଟ୍ରାନ୍ସଫର ହେଲେ ଅଧଘଣ୍ଟେ ଭିତରେ, ସେମିତି ଆମର ଆର ଦିଦି ବି ଟ୍ରାନ୍ସଫର ହୁଅନ୍ତୁ। ପ୍ରଭାତୀ ଦିଦି ଆମର ଟ୍ରାନ୍ସଫର ଅଧଘଣ୍ଟେ ଭିତରେ କରିଦେଲେ, କିନ୍ତୁ ଆମର ଯିଏକି 25-30 ବର୍ଷ ହେଲାଣି ଯୋଉ ଦିଦି ଅଛନ୍ତି, ସେ ଦିଦି କିନ୍ତୁ ଆମର ଅଛନ୍ତି। ସେ ଦି ଜଣଙ୍କ ଭିତରେ ମାନେ ଠିକ ସେ ପଡେନି, ସେଥିପାଇଁ ଦି ଜଣ ମାନେ ଏମିତି ବି ଘର କଳି ଠାରୁ ବଳି ଯାଉଛି। ସେଠି ଛୁଆ ଶିଖୁଛନ୍ତି କଣ? ସେଥିପାଇଁ ଆମର ଦାବି ଦି ଦିଦି ଯାକ ହଟନ୍ତୁ।
ଥାଳି ମଜା ଯାଉନାହିଁ। ଛୁଆଙ୍କୁ ଆମର କହୁଛନ୍ତି ତମେ ପିଣ୍ଡା ଧୁଅ, ଅଣ୍ଡା ବାରିରେ ଦଉନାହାନ୍ତି କୌଣସି ଖାଦ୍ୟ, ସବୁ ଖାଦ୍ୟ ଖାଇ ଦଉଛନ୍ତି। କଳ୍ପନା ଦିଦି ରାତି ପାଇଲେ ତାଙ୍କ ଅଫିସରେ ବସିକି ଫୋନ ଧରୁଛନ୍ତି, କଥା ଇଏ ହଉଛନ୍ତି।
କଳ୍ପନା ଦିଦି କିଏ?
ଆମର ହେଡମାଷ୍ଟର ଯିଏ।
କୋଉ ସ୍କୁଲରେ?
ମାଣିକପୁର ସ୍କୁଲ। ତାପରେ ଆମର ସେପଟ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ପାଠ ପଢା ଯାଉନାହିଁ। ଦିଦି ପାଠ ପଢାଉଛନ୍ତି, ଏପଟ ରୁମରେ ପାଠ ପଢିବାକୁ କେହି ନାହାନ୍ତି। ଆଉ ଗୋଟେ ଝିଅ ଆମର ରହୁଥିଲା ପାଠ ପଢିବାକୁ, ସିଏ ଅନଲିମିଟେଡ କାନରେ ଏମିତି ଫୋନ ଦେଇକି ସବୁବେଳେ ବସୁଛନ୍ତି। ଆମର ସ୍କୁଲରେ ପାଠ ପଢା ଯାଉନାହିଁ।
ଧାରଣା କଣ ପାଇଁ ବସିଛ?
ଆଜ୍ଞା, ଆମ କଥା ବିଓ ଶୁଣୁନାହାନ୍ତି।
ଧାରଣାରେ ବସି
ବିଓଙ୍କୁ ଫୋନ କଲେ
କୋଉ ବିଓ?
ଆମର ବିଓ ଶୁଣୁନାହାନ୍ତି।
Bureau report, ONM news.